ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଟିପ୍ସ। 1 ନମ୍ବର, ପ୍ରତିଦିନ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ପାଚନ କ୍ରିୟା ଉତ୍ତମ ରୂପେ ହୋଇଥାଏ। ଏଥିରୁ ଏସିଡ଼ିଟି ଭଳି ସମସ୍ୟା ଦୂର ହୋଇଯାଇଥାଏ। ପାଣିରେ ବେକିଂ ସୋଡ଼ା ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେଇ ପେଷ୍ଟକୁ କେଶ ମୂଳରେ ଲଗାନ୍ତୁ। କିଛି ସମୟ ପରେ କେଶ ଧୋଇ ଦିଅନ୍ତୁ। ଦେଖିବେ, ବେକିଂ ସୋଡ଼ା କେଶ ମୂଳରୁ ସଫା କରିଦେଇଥାଏ ଏବଂ ରୁପି ହୋଇନଥାଏ। 3 ନମ୍ବର, ପ୍ରତିଦିନ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ଶରୀରରେ ମଜବୁତ ଥିବା ଟକ୍ସିନ୍ ନିର୍ଗତ ହୁଏ। ଏହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ ଏବଂ ଏହା ସହିତ ତ୍ୱଚା ମଧ୍ୟ ସୁସ୍ଥ ରହେ। 4 ନମ୍ବର, ଦହିରେ ଭଜା ହୋଇଥିବା ଜିରା ଏବଂ କଳା ଲୁଣ ମିଶାଇକି ସେବନ କଲେ ସ୍ୱାଦ ବଢ଼ିନଥାଏ, ଏହା ଭୋଜନ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। 5 ନମ୍ବର, କାକୁଡ଼ିକୁ ଛୋଟ ଛୋଟ ଖଣ୍ଡରେ କାଟି ଓଠରେ ମାଲିସ କଲେ ଓଠ ଲାଲ ହୋଇଥାଏ। 6 ନମ୍ବର, ମୁଣ୍ଡରେ ରସୁଣ ସହିତ ଲେମ୍ବୁ ରସ ମିଶାଇ ସପ୍ତାହରେ 2 ଥର ଚୁଟିରେ ଲଗାଇବା ଦ୍ୱାରା ମୁଣ୍ଡରୁ ସବୁ ଉଙ୍କୁଣି ମରିଯାଇଥାନ୍ତି। 7 ନମ୍ବର, ସେଓ, କମଳା, ବ୍ରୋକଲି ଏବଂ ବ୍ଲୁବେରୀ ଖାଇବା ଦ୍ୱାରା ଜଣେ ବ୍ୟକ୍ତିକୁ 500 ମିଲିଗ୍ରାମ ଫ୍ଲେଭୋନାଇଡ୍ସ ପ୍ରାପ୍ତ ହୋଇଥାଏ। 8 ନମ୍ବର, ଯଦି କୌଣସି ବ୍ୟକ୍ତିଙ୍କ ବାହୁ, ଖାସ୍ କରି ବାମା ବାହୁ ଯନ୍ତ୍ରଣା ହେଉଛି ଏବଂ ଯନ୍ତ୍ରଣା ବଢ଼ି ବଢ଼ି ଛାତି ପର୍ଯ୍ୟନ୍ତ ଯାଉଛି, ତେବେ ଏହାକୁ ବିଲକୁଲ ଅଣଦେଖା କରନ୍ତୁ ନାହିଁ, କାହିଁକିନା ଏହା ହାର୍ଟର ଲକ୍ଷଣ ଅଟେ, ହାର୍ଟ ଆଟାକ୍ର ଲକ୍ଷଣ। ଡକ୍ଟରକୁ ନିହାତି ଦେଖାନ୍ତୁ। 9 ନମ୍ବର, ଯଦି ଆପଣ ପ୍ରତିଦିନ 2ରୁ 3 କୋଲା ରସୁଣ ଖାଉଛନ୍ତି, ତେବେ ଏହାଦ୍ୱାରା ହୃଦସ୍ପନ୍ଦନୀୟ ରୋଗରୁ ରକ୍ଷା ପାଇପାରିବେ। ଏହା ଅନେକ ରୋଗରୁ ରକ୍ଷା କରିଥାଏ। 10 ନମ୍ବର, ବିନା ଚିନି ବିଶିଷ୍ଟ ବ୍ଲାକ୍ କଫି ସେବନ କରିବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ତତ୍ତ୍ୱ, ଜୀବାଣୁ ଦୂର ହୋଇଥାଏ। ଏହାଦ୍ୱାରା ପେଟ ସଫା ହୋଇଥାଏ। 11 ନମ୍ବର, ଯଦି ଆଣ୍ଠୁଗଣ୍ଠି କିମ୍ବା ଶରୀରରେ ଅଧିକ ଯନ୍ତ୍ରଣା ବା କଷ୍ଟ ହେଉଥାଏ, ତେବେ ହାଲକା ଗରମ ପାଣିରେ ଗାଧୋଇବା ଉଚିତ। ଏହାଦ୍ୱାରା ହାଡ଼କୁ ଶକ୍ତି ମିଳିଥାଏ ଏବଂ ଶରୀରକୁ ଆରାମ ମିଳିଥାଏ। 12 ନମ୍ବର, ତୁଳସୀ ପତ୍ରରେ କାଢ଼ା ବନେଇକି ସେବନ କଲେ ଥଣ୍ଡା ଏବଂ କଫରୁ ଆରାମ ମିଳିଥାଏ। 13 ନମ୍ବର, ଯିଏ ଥଣ୍ଡା ପାଣି ଅଧିକ ପିଅନ୍ତି, ସେମାନେ ଦାନ୍ତ ସେମାନଙ୍କର ଶୀଘ୍ର ପଡ଼ିଯାଇଥାଏ। 14 ନମ୍ବର, ଗାଢ଼ା ରଙ୍ଗର କଲରାରେ ବହୁତ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ଥାଏ। ଏହାକୁ ଆପଣ ତରକାରୀ, ଆଚାର କିମ୍ବା ଜୁସ୍ କରି ପିଇପାରିବେ। 15 ନମ୍ବର, ଆପଣଙ୍କ ଶିଶୁଙ୍କ ଯଦି ଶରୀରରେ କୁଣ୍ଡେଇ ହେଉଛି, ତେବେ ଶିଶୁର ସ୍ନାନ ପାଣିରେ ନିମ୍ବପତ୍ର ପାଣିରେ ମିଶାଇ ଗାଧୋଇ ଦେଲେ କୁଣ୍ଡିଆ ହୁଏ ନାହିଁ ଏବଂ କମିଯାଏ, ଯଦି ବି ହୋଇଥାଏ କମିଯାଏ। 16 ନମ୍ବର, ଯଦି କୌଣସି ବ୍ୟକ୍ତିଙ୍କ ପାଦ ଅଚାନକ ଫୁଲୁଛି, ତେବେ ଏହାର ଅର୍ଥ ହାର୍ଟ ସଠିକ୍ ଭାବରେ ରକ୍ତକୁ ପମ୍ପିଂ କରିପାରୁନାହିଁ। ହାର୍ଟ ଖରାପ ହେବା ପୂର୍ବରୁ କିଡ଼ନୀ ବି କାମ କରୁନଥାଏ, ସେଥିପାଇଁ ପାଦ ଫୁଲିଥାଏ। 17 ନମ୍ବର, ଅଦାରେ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍, ଆଣ୍ଟିଭାଇରାଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହେବାରେ ସହାୟକ ମିଳିଥାଏ। 18 ନମ୍ବର, ଭଜା ରସୁଣରେ ଏଭଳି ତତ୍ତ୍ୱ ଅଛି ଯାହା ଶରୀରରେ ଭଲ କୋଲେଷ୍ଟ୍ରଲ୍ ବଢ଼ାଇଥାଏ, ଯାହାଦ୍ୱାରା ଖରାପ କୋଲେଷ୍ଟ୍ରଲକୁ ହ୍ରାସ ହେବାରେ ସହଜ ହୋଇଥାଏ। 19 ନମ୍ବର, ଚେହେରାରେ ତେଲିଆପଣ ଦୂର କରିବା ପାଇଁ ଆଲୋଭେରା କାଟିକି ଚେହେରାରେ ଲଗାନ୍ତୁ। ଏହା ତେଲିଆପଣ ଦୂର କରିଦେଇଥାଏ। 20 ନମ୍ବର, ଭୋଜନ କରିବା ସମୟରେ ପାଦକୁ ହାତରେ ଧରନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ମୁଣ୍ଡରେ ଗାମୁଛା, ଟୋପି, ଲୁଗା ଆଦି ଦେଇକି ଭୋଜନ କରନ୍ତୁ ନାହିଁ। 21 ନମ୍ବର, ନଡ଼ିଆ ତେଲରେ ତିଆରି ଖାଦ୍ୟକୁ ସେବନ କରିବା ଦ୍ୱାରା ବହୁତ ସମୟ ଯାଏଁ ଭୋକ ହୋଇନଥାଏ। 22 ନମ୍ବର, ସକାଳୁ ଉଠିକି ହାତରେ ଥଣ୍ଡା ଓ ସଫା ପାଣି ନେଇକି ଆଖିକି ଖୋଲିକି ପାଣି ଛିଟା ମାରନ୍ତୁ। ଏଥିରେ ଆଖି ସୁସ୍ଥ ରହେ ଏବଂ ଆଖିର ଏକ୍ସରସାଇଜ ହେବା ଦ୍ୱାରା ଆଖି ଭଲସେ ରକ୍ତ ସଞ୍ଚାଳନ କରିଥାଏ। 23 ନମ୍ବର, ଖାଦ୍ୟରେ ଲୁଣ ଏବଂ ଚିନିର ପରିମାଣ ଅଧିକ ରହିବା ଦ୍ୱାରା ରକ୍ତଚାପ ରୋଗ ସହ ହାର୍ଟ ଆଟାକ୍ ଭଳି ମାରାତ୍ମକ ରୋଗ ହୋଇଥାଏ। 24 ନମ୍ବର, ସୁସ୍ଥ ଜୀବନଶୈଳୀ ପାଇଁ ଓଜନ ନିଜ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଆବଶ୍ୟକ। ଓଜନ ବଢ଼ିବା ଏକ ମାରାତ୍ମକ ରୋଗ କାରଣ ହୋଇଥାଏ। 25 ନମ୍ବର, ଶୋଇବା କମ୍ ହେବା ଦ୍ୱାରା ମଧୁମେହ ରୋଗ, ଓଜନ ବଢ଼ିବା ଦେଖାଯାଇଥାଏ। ଶୋଇବା ଦ୍ୱାରା ଆମ ମସ୍ତିଷ୍କ ଠିକ୍ ଭାବରେ କାମ କରିବା ସହ ପାଚନ କ୍ରିୟା ଠିକ୍ସେ ହୋଇଥାଏ। 26 ନମ୍ବର, ଅମୃତଭଣ୍ଡା ଖାଇବା ପରେ ଭୁଲରେ ଅଣ୍ଡା ଖାଆନ୍ତୁ ନାହିଁ। ଉଭୟକୁ ଏକାଠି ଖାଇବା ଦ୍ୱାରା ହଜମ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଏପରି ବଦହଜମି, ବାନ୍ତି, କୋଷ୍ଠକାଠିନ୍ୟ ଓ ଇତ୍ୟାଦି ହୋଇଥାଏ। 27 ନମ୍ବର, ସ୍କ୍ରବ୍ ଟାଇଫସ୍ର ମୁଖ୍ୟ ଲକ୍ଷଣ ହେଉଛି ଉଚ୍ଚ ଜ୍ୱର, ଯାହା ହଠାତ୍ ଆସେ ଓ ଦୀର୍ଘ ସମୟ ଧରି ରହିଥାଏ। 28 ନମ୍ବର, ଅସୁସ୍ଥ ଗଛର ଛାଲିକୁ ବରାବର ମାତ୍ରାରେ ନେଇକି ଏହାର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଗରମ ପାଣିରେ ଫୁଟାଇ ସେଥିରେ କୁଳି କରିବା ଦ୍ୱାରା ଦାନ୍ତ ବ୍ୟଥା ଦୂର ହୋଇଯାଇଥାଏ। 29 ନମ୍ବର, 2ଟି ଗୋଲମରିଚକୁ ଗୁଣ୍ଡ କରି ମହୁ ସହିତ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ କରିଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅନୁଚିନ୍ତା, କେତେଗୁଡ଼ିଏ ଅନୁଚିନ୍ତା। 1ରେ, ଯେତେବେଳେ ଆପଣ ପୋଷାକ ପିନ୍ଧନ୍ତି ବା ଓହ୍ଲାନ୍ତି, ସେଇ ପୋଷାକ ପକେଟରୁ ଟଙ୍କା ତଳେ ପଡ଼ିଯାଏ, ତେବେ ଏହା ଆପଣଙ୍କ ଧନ ଲାଭ ହେବାର ସଂକେତ ଅଟେ। ଜାଣି ଜାଣି ଟଙ୍କା ପକାଇଦେଲେ ହେବନି। ଯଦି ଅଚାନକ ଟଙ୍କା ପଡ଼ିଯାଏ, ତାହେଲେ ଏହା ଧନ ଆସିବାର ସଂକେତ ହେବ। 2 ନମ୍ବର, ତୁଳସୀକୁ ଜଳ ଦେବା ସମୟରେ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଏପରି କଲେ ଘରର ଦରିଦ୍ରତା ଦୂର ହେବା ସହ ମା ଲକ୍ଷ୍ମୀଙ୍କ କୃପା ଲାଗି ରହିଥାଏ। 3 ନମ୍ବର, ସକାଳେ ଶୀଘ୍ର ଉଠି ତମ୍ବା ଲୋଟାରେ ଜଳ ନେଇ ସେଥିରେ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏଥିରୁ ଘରକୁ ସକାରାତ୍ମକ ଶକ୍ତି, ଶାନ୍ତି ଓ ଧନର ଆଗମନ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।